ଜୁନାଗଡ଼ ସ୍ଥିତ ଶହୀଦ ରେଣ୍ଡୋ ମାଝୀ ସାଂସ୍କୃତିକ ଭବନଠାରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର 3 ଦିନିଆ ରାଜ୍ୟସ୍ତରୀୟ ସଂକଳ୍ପ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ, ସିଧାସଳଖ ତାର ଚିତ୍ର ଦେଖିବା।
ଜୁନାଗଡ଼ ସହରଠାରେ ଫରୱାର୍ଡ଼ ବ୍ଲକର ରାଜ୍ୟସ୍ତରୀୟ ସଂକଳ୍ପ ସମ୍ମିଳନୀ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଶହୀଦ ରେଣ୍ଡୋ ମାଝୀ ସାଂସ୍କୃତିକ ଭବନଠାରେ ଗତ 19 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଗଠିତ ଭାରତୀୟମାନଙ୍କ ପ୍ରଥମ ସ୍ୱାଧୀନ ସରକାର ଆଜାଦ ହିନ୍ଦ ସରକାରର 83ତମ ପ୍ରତିଷ୍ଠା ଦିବସ ଅବସରରେ ନେତାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସଂକଳ୍ପ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଆଜାଦ ହିନ୍ଦ ବାହିନୀର ଏକ ଶୋଭାଯାତ୍ରା ସଂସ୍କୃତି ଭବନରୁ ବାହାରି ଜୁନାଗଡ଼ ସହର ପରିକ୍ରମା କରିବା ପରେ ଆଜାଦ ହିନ୍ଦ ସରକାରର ପତାକାକୁ ଉତ୍ତୋଳନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫରୱାର୍ଡ଼ ବ୍ଲକର କଳାହାଣ୍ଡି ଜିଲ୍ଲାର ସମ୍ପାଦକ ଗୟାରାମ ପୂଜାରୀ ଫରୱାର୍ଡ଼ ବ୍ଲକ ସଂଗ୍ରାମୀ ପତାକାକୁ ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାର ମହିଳା ଶ୍ରମିକ ସବିତା ମିର୍ଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ କ୍ୟାପ୍ଟେନ୍ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ଉପସ୍ଥିତ ଯୁବକ ଯୁବତୀ ଫରୱାର୍ଡ଼ ବ୍ଲକର କର୍ମୀମାନଙ୍କୁ ସାମ୍ବିଧାନିକ ଅଧିକାର ଓ ବିଧି ବ୍ୟବସ୍ଥାର ସୁରକ୍ଷା ପାଇଁ ନେତାଜୀଙ୍କ ଧାରାରେ ଜନପ୍ରତିବାଦ ଗଢ଼ି ତୋଳିବାକୁ ଆହ୍ୱାନ କରିଥିଲେ। ଫରୱାର୍ଡ଼ ବ୍ଲକର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଗତ 3 ଦିନ ଧରି ଜୁନାଗଡ଼ଠାରେ ଚାଲିଥିବା ଏହି ସଂକଳ୍ପ ସମ୍ମିଳନୀର ଫରୱାର୍ଡ଼ ବ୍ଲକର ପୂର୍ବତନ ଜାତୀୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଦେବବ୍ରତ ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫରୱାର୍ଡ଼ ବ୍ଲକର ଜାତୀୟ ସମ୍ପାଦକ ସଞ୍ଜୟ ଭଟ୍ଟାଚାର୍ଯ୍ୟ ଏବଂ ଫରୱାର୍ଡ଼ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ବକ୍ତବ୍ୟ ରଖି ନେତାଜୀ ସୁଭାଷଙ୍କ ପ୍ରଦର୍ଶିତ ମାର୍ଗରେ ସାଲିସ ବିହୀନ ସଂଗ୍ରାମ ହିଁ ଏକମାତ୍ର ରାସ୍ତା ବୋଲି ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବିଭିନ୍ନ ପରିବାରକୁ ନେତାଜୀଙ୍କ ବିଚାରଧାରା ସହିତ ଯୋଡ଼ି ରାଜ୍ୟରେ ଫରୱାର୍ଡ଼ ବ୍ଲକ ଓ ଏହାର ଗଣ ସଂଗଠନମାନଙ୍କୁ ସଶକ୍ତ କରାଯିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ଉପସ୍ଥିତ ଅତିଥିବୃନ୍ଦ ସୂଚନା ଦେଇଥିଲେ।
ମୋ ନାଁ ଶମ୍ଭୁ ପ୍ରସାଦ ମହାନ୍ତି, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ କୋରାପୁଟ ଜିଲ୍ଲା ସମ୍ପାଦକ। ଆଜି ଯେଉଁ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ସ୍ୱପ୍ନର ଭାରତ ନିର୍ମାଣ, ପୁନଃ ନିର୍ମାଣ ପାଇଁ ଏବଂ ଛାତ୍ର ଛାତ୍ରୀଙ୍କର ଶିକ୍ଷା ବ୍ୟବସ୍ଥା, ତାଙ୍କର ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତିର ବ୍ୟବସ୍ଥାର ଅଭାବ ଏବଂ କୃଷି ଶ୍ରମିକ ଏମାନଙ୍କର ଯେଉଁ ସରକାର ଅବ୍ୟବସ୍ଥା କରିଛି, ତାର ବାସ୍ତବିକ ବ୍ୟବସ୍ଥା ନାହିଁ। ଖାଲି ଆଡ଼ଭର୍ଟାଇଜ ଫଟୋରେ ତାର ଯେଉଁ ଯୋଜନାମୂଳକ କାର୍ଯ୍ୟକ୍ରମ ଚଲାଇଛି ଏବଂ ନିଜର ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଆମେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ରାଜ୍ୟ କମିଟି ତଥା ଆଜାଦ ହିନ୍ଦ ବାହିନୀ ରାଜ୍ୟ କମିଟି ପକ୍ଷରୁ ଗତ 14 ତାରିଖ ଠାରୁ ମାଲକାନଗିରି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ଠାରୁ ଏ ଯାତ୍ରା ଆରମ୍ଭ କରାଯାଇ ଆଜି କୋରାପୁଟ ଜୁନାଗଡ଼ ଠାରେ ତାର ସଭା ହେଇଛି। ଆଜି ଦିନଟା ହେଉଛି ଆଜାଦ ହିନ୍ଦ ସରକାରର ପ୍ରତିଷ୍ଠା ଦିବସ। ଯେଉଁ ନେତାଜୀଙ୍କର ସ୍ୱପ୍ନର ଭାରତ ପାଇଁ ଯେଉଁ ସଂଗ୍ରାମ କରିଥିଲେ, ସେମାନଙ୍କର ଯେଉଁ ଆଶା ନେଇ ଭାରତ ଦେଶକୁ ଆମର ସ୍ୱାଧୀନ କରାଯାଇଥିଲା, ତାର ବିପରୀତ ଦିଗକୁ ଯାଉଛି ଏହି ଦେଶ। ତେଣୁକରି ଛାତ୍ରଛାତ୍ରୀ, ସାଧାରଣ ଲୋକ ଏବଂ ଚାଷୀ, ଶ୍ରମିକ ଏ ସମସ୍ତଙ୍କୁ, ବୁଦ୍ଧିଜୀବୀ ସମସ୍ତଙ୍କୁ ନେତାଜୀଙ୍କ ନୀତି ଆଦର୍ଶର ବାର୍ତ୍ତା ଦେଇ ପୁନଃ ନେତାଜୀଙ୍କର ସ୍ୱପ୍ନର ଭାରତ ଗଠନ କରିବାର ସହାୟକ ହେବା ଆଶାରେ ଏହି ଆଜି ଯୁବ ଜାଗରଣ ଯାତ୍ରା ଆରମ୍ଭ କରାଯାଇଛି।
ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ଜିଲ୍ଲା ସମ୍ପାଦକ ଗୟାରାମ ପୂଜାରୀ ଏବଂ ଯେଉଁ ଯୁବ ଜାଗରଣ ଯାତ୍ରା ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଜାଦ ହିନ୍ଦ ବାହିନୀର ଆମର ଯେଉଁ ଯାତ୍ରା ଚାଲିଛି, ଆଜି ଜୁନାଗଡ଼ ଠାରେ ସଂକଳ୍ପ ଯେଉଁ ସମ୍ମିଳନୀ ଆମେ କରୁଛୁ, ଆମେ ଚାଷୀ, ଯୁବକ ଏବଂ ଖଟିଖିଆ ମଣିଷ ଏବଂ ସୁଭାଷ ବୋଷଙ୍କର ଯେଉଁ ଆଦର୍ଶ, ତାର ଆମେ ନୀତି ଆପଣେଇ ନେଇ ଆମେ ଯେଉଁ ଲୋକଙ୍କର ଯୁବତୀ ଆଉ ଛାତ୍ର ତାଙ୍କର ମୌଳିକ ଅଧିକାର ପାଇଁ ଆମେ ନେତାଜୀଙ୍କର 750 ଟଙ୍କାର ବେକାର ଭତ୍ତା ପ୍ରଦାନ କରିବାର ଆମର ଦାବି ନେଇ ଆଜି ଯେଉଁ ଯୁବ ଜାଗରଣ ଯାତ୍ରା କରିଛୁ ଏବଂ ଆମର ସଂକଳ୍ପ ସମ୍ମିଳନୀରେ ଆମେ ତାର ଦାବି ନେବା ପାଇଁ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଏଇ ଯେଉଁ ଜୁନାଗଡ଼ ଆମର ଫରୱାର୍ଡ଼ ବ୍ଲକର ସଦସ୍ୟ ଏବଂ ଆଜାଦ ହିନ୍ଦ ବାହିନୀ ତାର ଆଗାମୀ ଦିନରେ ଏହାର ଲଢ଼େଇ ହେବ ବୋଲି ମୋର ଏତିକି ଆଶା।
नेताजी सुभाष चंद्र बोस हिंदुस्तान के आज़ादी के संघर्ष में सबसे बड़ा कदम उन्होंने उठाए थे, आज़ाद हिंद फौज गठन और आज़ाद हिंद सरकार गठन। दुनिया में जितना क्रांति हुआ है, सारे क्रांतिकारी नेता अपने देश के अंदर अपने मिट्टी में खड़ा होकर के लड़ाई किए थे, फौज बनाए थे। रशिया बोलिए, चाइना बोलिए, वियतनाम बोलिए, सारे दुनिया में। लेकिन नेताजी सुभाष चंद्र बोस ही एक नेता थे जो हिंदुस्तान में से बाहर जा करके एक आज़ादी के लड़ाई के लिए एक फौज गठन किया। खाली फौज गठन नहीं किया, उन्होंने आज़ाद हिंद फौज को परिचालित करने के लिए एक संगठन और संघ भी तैयार किए, आज़ाद हिंद सरकार भी तैयार की। एक पूरा सरकार की जो कार्यक्रम है, वो सारे कार्यक्रम उसका संविधान था, उसका दिशा था, उसका फौज का सारे डिसिप्लिन था। और नेताजी सुभाष चंद्र बोस का जो लड़ाई, आज़ाद हिंद फौज का जो लड़ाई, आज़ाद हिंद सरकार का जो लड़ाई, अगर वो लड़ाई नहीं होता तो अंग्रेज हुकूमत हिंदुस्तान से बाहर नहीं जाती।
ଜ୍ୟୋତିରଞ୍ଜନ ମହାପାତ୍ର, ଜାତୀୟ ସଂଯୋଜକ, ଆଜାଦ ହିନ୍ଦ ବାହିନୀ।
ଆଜି ଏଇ ସଂକଳ୍ପ ସାହେବର କ'ଣ କହିବେ ସାର୍?
ଆପଣମାନେ ଜାଣନ୍ତି, ଆଜକୁ 83 ବର୍ଷ ତଳେ ଏ ମାଟିର ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଭାରତୀୟମାନଙ୍କ ପ୍ରଥମ ସ୍ୱାଧୀନ ସରକାର, ଆଜାଦ ହିନ୍ଦ ସରକାର ଗଠିତ ହୋଇଥିଲା। ଦେଶ ମାତୃକାକୁ, ମାଟି ମାକୁ, ଭାରତବର୍ଷର ଆବାଳ ବୃଦ୍ଧ ବନିତାକୁ ବ୍ରିଟିଶ ସାମ୍ରାଜ୍ୟବାଦ କବଳରୁ ମୁକ୍ତ କରିବା ଯେଉଁ ସରକାରର ମୂଳ ଲକ୍ଷ୍ୟ ଥିଲା, ସେହି ସରକାରର 83ତମ ପ୍ରତିଷ୍ଠା ଦିବସ ଅବସରରେ ଆଜାଦ ହିନ୍ଦ ବାହିନୀ ପକ୍ଷରୁ ଏ ସଂକଳ୍ପ ସମ୍ମିଳନୀ ସଂଗଠିତ ହେଉଛି। ଏ ମାଟି ହେଉଛି ଶହୀଦ ରେଣୁ ମାଝୀଙ୍କ ମାଟି। ଏ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି, ଯେଉଁ ମାଟି ଦିନେ ଆଜକୁ 200 ବର୍ଷ ତଳେ ଡାକରା ଦେଇଥିଲା, ଆହ୍ୱାନ ଦେଇଥିଲା, ଚ୍ୟାଲେଞ୍ଜ କରିଥିଲା ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ। ସେଇ ମାଟିରୁ ବର୍ତ୍ତମାନ ଦେଶରେ ଚାଲିଥିବା ଅସଙ୍ଗତି, ସାଧାରଣ ବର୍ଗଙ୍କ ଉପରେ ଯେଉଁ ସରକାରୀ କଳର ନିର୍ଯାତନା, ସରକାରୀ ବ୍ୟବସ୍ଥାର ନିର୍ଯାତନା, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ ଆଉ ଏକ ସଂଗ୍ରାମର ଆହ୍ୱାନ ମାତ୍ର। ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏହି ସଂକଳ୍ପ ସମ୍ମିଳନୀ ଆମେ ସଂଗଠିତ କରୁଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।